ଜଗତସିଂହପୁର ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଜିଲ୍ଲାର ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀମାନଙ୍କୁ ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ବିଜେଡି ଲିଗାଲ ଫ୍ରଣ୍ଟର ସମସ୍ୟା ଓ ଆଗାମୀ ଦିନରେ ଏହାର ସମାଧାନ ଉପରେ ବରିଷ୍ଠ ଆଇନଜୀବୀମାନେ ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଆଇନଜୀବୀ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବିଜୁ ଜନତା ଦଳର ଲିଗାଲ ସେଲ୍ର ନିର୍ବାଚନ ପରିପ୍ରେକ୍ଷୀରେ ମିଟିଂ ଥିଲା। ମିଟିଂରେ ବୁଦ୍ଧିଜୀବୀମାନଙ୍କୁ ଉଭୟ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଓ ମୁଁ ଆଡ୍ରେସ୍ କଲୁ। ଆଗାମୀ ଦିନରେ ଲିଗାଲ ସେଲ୍କୁ ଆହୁରି କେମିତି ମଜବୁତ କରାଯିବ, ସେଥିପାଇଁ ପ୍ରତିଶ୍ରୁତି ବିଧାୟକ ମହୋଦୟ ଦେଇଛନ୍ତି। ଆଶା କରୁ ଲିଗାଲ ସେଲ୍ର ସମସ୍ତ ସଭ୍ୟବୃନ୍ଦ ବିଜୁ ଜନତା ଦଳ ପ୍ରତି ଜୋରରେ ଛିଡ଼ା ହେଇକରି ତାକୁ ଭୋଟ ଦେଇକରି ଉଭୟ ବିଧାୟକ ଓ ଏମ୍ପି ପ୍ରାର୍ଥୀକି ଜୟଯୁକ୍ତ କରାଇବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ବର୍ଗର ଶ୍ରେଣୀର ସମସ୍ତଙ୍କୁ ଆଜି ପ୍ରାଧାନ୍ୟ ଦେଇଛନ୍ତି। ସେ ଶ୍ରମିକ ଭାଇଟିଏ ହେଉ କିମ୍ବା ଜଣେ ପ୍ରତିଷ୍ଠିତ ଓକିଲ ବନ୍ଧୁଟିଏ ହେଉ, ସମସ୍ତଙ୍କୁ ସେ ପ୍ରାଧାନ୍ୟ ଯେଉଁ ଦେଇଛନ୍ତି। ଆଜି ସମସ୍ତ ଓକିଲ, ଆମର ବିଜୁ ଲିଗାଲ ସେଲ୍ର ସମସ୍ତ ମାନ୍ୟବର ମାନେ ଆଇନଜୀବୀମାନେ ସମସ୍ତେ ଆସିଥିଲେ ଏଠି। ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ପାଇଁ ଯାହା ଯାହା ସବୁ କରିଛନ୍ତି, ସେମାନେ ବହୁତ ଅତ୍ୟନ୍ତ ଖୁସି ଏବଂ ଆହୁରି ତାଙ୍କ ପାଇଁ ଯାହା ଆବଶ୍ୟକ ଏବଂ ମୁଁ ସାଂସଦ ପ୍ରାର୍ଥୀ ଭାବରେ ହେଉ କିମ୍ବା ବିଧାୟକ ପ୍ରାର୍ଥୀ ହେଇଛନ୍ତି ପ୍ରଶାନ୍ତ ମୁଦୁଲି ହେଉ, ସେମାନଙ୍କର ଆମେ ସବୁବେଳେ ତାଙ୍କ ସହିତ ଅଛୁ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସାମିଲ ସବୁବେଳେ ହେଇଛୁ ଏବଂ ତାଙ୍କର ବିଭିନ୍ନ ସମସ୍ୟାକୁ ମଧ୍ୟ ସମାଧାନ କରିଛୁ। ଆଉ ଆଜି ଆମେ ଆମର ଦୁଇଟି ଗୋଟି ଅପିଲ ଆମେ କରିଛୁ, ଦୁଇଟି ଗୋଟି ଶଙ୍ଖରେ ଆମକୁ ସେମାନେ ଆଶୀର୍ବାଦ ରଖିବେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବେ। ଏବଂ ମୁଁ ସାଂସଦ ପ୍ରାର୍ଥୀ ଭାବରେ ମୁଁ ତାଙ୍କୁ ଅପିଲ ରଖିଛି, ମୋତେ ଆଶୀର୍ବାଦ ରଖିବେ, ଦ୍ୱିତୀୟ ଥର ପାଇଁ ମୋତେ ସାଂସଦ ଭାବରେ ଭୋଟ ଦେବେ।
ନିର୍ବାଚନ ସମୟଟା ଯେତେବେଳେ ପାଖେଇ ଆସୁଛି, ଆପଣଙ୍କର ସଂଗଠନ ବା ଆପଣଙ୍କ ଇଏ ଦିନକୁ ଦିନ ବିଜେପି ବଳ ଅଧିକା ହେଇଯାଉଛି। ଆଜି ଆପଣଙ୍କର ସବୁ ଆଲୋଚନା ହେଲା କଣ?
ଆଜି ଜିଲ୍ଲାର ଏବଂ ଜଗତସିଂହପୁର ବାରର ଅଧିକାଂଶ ଓକିଲ ବନ୍ଧୁମାନେ ସେମାନେ ଏକାଠି ହେଇଛନ୍ତି। ତାଙ୍କ ସହିତ ବୁଦ୍ଧିଜୀବୀମାନେ ଏ ଅଞ୍ଚଳର ସେମାନେ ଏକାଠି ହେଇକି ଆମକୁ ଡାକିଥିଲେ ଏବଂ ତାଙ୍କର ପରାମର୍ଶ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ଏବଂ ମୋର ପ୍ରାର୍ଥିତ୍ୱ ମଧ୍ୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ସେ ତାଙ୍କର ସାଂସଦ ପ୍ରାର୍ଥୀ ହିସାବରେ ଆସିଛନ୍ତି। ଆମେ ଆଲୋଚନା କରିଛୁ, ପରାମର୍ଶ ମାଗିଛୁ, ଆଶୀର୍ବାଦ ମାଗିଛୁ ଏବଂ ଖୋଲା ହୃଦୟରେ ଜଗତସିଂହପୁର ବୁଦ୍ଧିଜୀବୀମାନେ, ଓକିଲ ଭାଇ ଭଉଣୀମାନେ ସମସ୍ତେ ତାଙ୍କର ଆଶୀର୍ବାଦ ରଖିଛନ୍ତି, ପରାମର୍ଶ ରଖିଛନ୍ତି।